ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ। ଦଶମେ କ୍ରୋଧେ ଦୈତ୍ୟଗଣ ଦେବଙ୍କ ସଙ୍ଗେ କଲେ ରଣ। ଶ୍ରୀ ଶୁକ ଉବାଚ, କଠୋର ସାଧି ଯାତୁ ଧାନେ ବିମୁଖ ହେଲେ ସୁଧା ପାନେ। କୃଷ୍ଣ ଭକତି ଯେଣୁ ନାହିଁ ଅମୃତ ପାଇବେ ସେ କାହିଁ। ହରି ହରି ବୋଲ। ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, ଆମର ସମୁଦ୍ର ମନ୍ଥନରୁ ବିଷ ବାହାରିଲା, ଭଗବାନ ଶିବଶଙ୍କର ପାନ କଲେ। ତାପରେ ଐରାବତ ହସ୍ତି ଉଚ୍ଚୈଶ୍ରବା ଅଶ୍ୱ ଏସବୁ ବାହାରିଲା, ଦେବତାମାନେ ସବୁ ନେଲେ। ତାପରେ ମା ଲକ୍ଷ୍ମୀ ବାହାରିଲେ, ବିଷ୍ଣୁ ନେଲେ। ତାପରେ ଧନ୍ୱନ୍ତରୀ ବାହାରିଲେ ଅମୃତ ପାତ୍ର ଧରିକିରି। ଏ ଅସୁରମାନେ ଛଡ଼େଇକି ନେଇଗଲେ, ଆମେ ଖାଇବୁ। ଯୋଉଥିପାଇଁ ସମୁଦ୍ର ମନ୍ଥନ ହଉଥିଲା, ଭଗବାନ ଆଉ କେମିତି କ'ଣ କରିବେ, ମୋହିନୀ ରୂପ ନେଇଗଲେ। ଗତକାଲି ଆମେ ପଢ଼ିଥିଲୁ, ମୋହିନୀ ରୂପ ପ୍ରଭୁଙ୍କର ନେଇଗଲେ। ସେ ଅସୁରମାନେ ଏତେ ମୋହିତ ହେଇଗଲେ, ଭଗବାନ ଯାହା କହିଲେ ମାନିଲେ। କହିଲେ ତମେ ଦିପଟ ହେଇ ବସ। ବସିଲେ। ଭଗବାନ ଆଗେ ଦେବତାଙ୍କୁ ଅମୃତ ବାଣ୍ଟିଲେ, ତଥାପି ଅସୁର କିଛି କହୁନାହାନ୍ତି। ଆଗେ ଅସୁର ଦେହରେ ଭଗବାନ ମାୟା ପୁରେଇ ଦେଲେ, ନହେଲେ ଅସୁରମାନେ ଏତେ ହେବେନି। ଅସୁରମାନେ ମୋହିତ ହେବେ ସ୍ତ୍ରୀ ଇଏରେ, ସ୍ତ୍ରୀ। ତେଣୁ ସେ ସ୍ତ୍ରୀ ମୋହିନୀ ରୂପ ନେଇଗଲେ। ତାପରେ ସୁଧା ବାଣ୍ଟିଲେ, ତାରି ଭିତରେ ରାହୁ ବସିଥିଲେ, ଖାଇଦେଲେ। ସୂର୍ଯ୍ୟ ଚନ୍ଦ୍ର ଠାରିଦେଲେ, ଠାରିଦେଲାଠୁ ହଁ ଠାରିଦେଲାଠୁ ତାକୁ କ'ଣ କଲେ, ଚକ୍ରରେ ରାହୁର ମୁଣ୍ଡକୁ କାଟିଦେଲେ। ରାହୁ ସେଠୁ କହିଲା, ମୁଁ ଆଙ୍କ ଦି ଜଣଙ୍କୁ ଗୋଡ଼େଇ ଗ୍ରାସ କରିବି। ସେଇଥିପାଇଁ ହଁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହୁଏ। ଏଇ ଯୋଉ ପାଇଲେ ସୁଧା କିଏ ଦେବତାମାନେ, କୃଷ୍ଣ ଭକତି ଯେଣୁ ନାହିଁ ଅମୃତ ପାଇବେ ସେ କାହିଁ। କିଏ ଅସୁରମାନେ ଯେହେତୁ ଭଗବାନଙ୍କୁ ଡାକୁନାହାନ୍ତି, କୋଉଠୁ ଅମୃତ ପାଇବେ? ତେଣୁ ଆମେ ଅଜ୍ଞାନୀ, ଆମେ କହୁଛେ ଆମେ ସଂସାର ଆମର ଠିକ୍, ସବୁ ଠିକ୍, ଆଉ କିଛି ଆମର ଦରକାର ନାହିଁ, ଆମ ସଂସାର ଭଲ ତ ଆମେ ଭଲ। କିନ୍ତୁ ଜ୍ଞାନୀ ଯେ ପ୍ରଭୁ ତ ପ୍ରଭୁ ସବୁ କଲାବାଲା। ଆଜି ବାତ୍ୟା ହେଲା, ଆଜି ଯାହା ହଉଛି, ଫନି ହେଲା, ଯାହା ହେଲା, ସବୁ ତାଙ୍କ ଇଚ୍ଛା ନା। ଆମେ କହୁଛେ ଆମେ କରୁଛେ, ଏତେ ଏତେ ବଡ଼ ଘର କରିଛେ, ଏତେ ଏତେ ବଡ଼ କୋଠା କରିଛେ, କାଚ ଫିଟିଂ କରିଛେ, କୋଉଠି କାଚ ଗୁଳୁ ଗୁଳୁ ହେଇ ଗଳି ପଇଲା? ହଁ, ପୁଣି ହବ। ସେ କାହିଁକି ହଉଛି? ସବୁ ଅନ୍ୟାୟ ଅତ୍ୟାଚାର ହଉଛି। ତେଣୁ ସେଇଆ କହୁଛନ୍ତି, ଅମୃତ ପାଇବେ କେମିତି? ଯିଏ ଭଗବାନଙ୍କୁ ନ ଡାକୁଛି ସେ ଭଗବାନଙ୍କ କେଉଁଠୁ ଅମୃତ ପାଇବ? ହଁ, କିନ୍ତୁ ସେ ଅମୃତ ଲାଗୁଛି ତାଙ୍କୁ, କିନ୍ତୁ ସେ ଅମୃତ ନୁହେଁ। ସଂସାରର ମୋହମାୟା ତାଙ୍କୁ ଲାଗୁଛି ଏଇଟା ହିଁ ଅମୃତ, କିନ୍ତୁ ସେଇଟା ଆକ୍ଚୁଆଲି ଅମୃତ ନୁହେଁ। ଦେବଙ୍କୁ ଅମୃତ ପିଆଇ ଗରୁଡ଼େ ବସି ଭାବଗ୍ରାହୀ ନିଜ ଭୁବନେ ଗଲେ ହରି ଶୁଣ ପରୀକ୍ଷ ଦଣ୍ଡଧାରୀ। ଭଗବାନ ପଳେଇଲେ। ଏମନ୍ତେ ବିଷ୍ଣୁର ମୋହନେ ନିରାଶ ହୋଇ ସୁଧା ପାନେ ସର୍ବଦାନବ ଏକ ମତେ ଜଣାଇ ବଳିର ଅଗ୍ରତେ। ସବୁ ଅସୁରମାନେ ବଳି ହେଡ଼େ ମାଉସୀ ବଳି ହେଡ଼େ ଯାଇ କହିଲେ, ଏମିତି ସବୁ ନେଇଗଲେ, ଅମୃତ ପିଇଦେଲେ, ଆମକୁ କିଛି ଦେଲେନି, ଆମେ ଯୁଦ୍ଧ କରିବୁ ଦେବତାମାନଙ୍କ ସାଙ୍ଗରେ। ବଳି ଆଗରେ କହିଲେ, ବଳି ତାଙ୍କର ମାନେ ସେନାପତି। ହଁ ପରା। ଉଦ୍ୟମ କଲେ ଯୁଦ୍ଧ ଅର୍ଥେ ନ ଲଭି ବିଧିର ଆୟତେ। ବିଧି ଭଗବାନଙ୍କର ଇଚ୍ଛା ଥିଲା ସେମାନେ ଖାଇବେ ନାହିଁ, ଦେବତାମାନେ ଖାଇବେ, ଅସୁର ଖାଇଲେ ଆହୁରି ଉତ୍ପାତ ହେବେ, ସେଥିପାଇଁ ଭଗବାନଙ୍କ ଇଚ୍ଛା ଥିଲା ଏଇଟା ନା, ତେଣୁ କରେଇଲେ। ତେଣୁ ଭଗବାନଙ୍କୁ ଯେତେବେଳେ ଯାହା ଇଚ୍ଛା ହେଉଛି ସେଇଟା ହିଁ ସେ କରେଇବେ। ଆମେ ଯେତେ ଚେଷ୍ଟା କଲେ ରୋକିପାରିବା ନାହିଁ, ଯେତେ ସାଇନ୍ସ ହଉ ଯାହା ହଉ, କିଛି ସବ୍ ଫେଲିଓର ହବ ଭଗବାନଙ୍କ ଠି। ହଁ, ଶତ୍ରୁଙ୍କ କାର୍ଯ୍ୟ ସିଦ୍ଧି ଦେଖି ଭାଳି ସକଳେ ମନେ ଦୁଃଖୀ, ସକଳେ ମିଳି ଜୁତେ ଜୁତେ ବିଚାର କଲେ ଏକମତେ। ଦେବଙ୍କୁ ବାହୁ ବଳେ ମାରି ସର୍ବସମ୍ପଦ ଯେବେ ହରି, ତେବେ ସେ ଜୀବନ ଆମ୍ଭର ସଂଗ୍ରାମେ ହୋଇବ ସଫଳ। ଅସୁରମାନେ କହୁଛନ୍ତି ଆମେ ଚାଲ ଏକାଠି ହେଇ ଏ ଦେବତାମାନଙ୍କୁ ମାରିଦେବା, ହେଲେ ଆମେ ସବୁ ଯାକ ନେଇଯିବା। ଏଇବା ତେବେ ସେ ଜୀବନ ଆମ୍ଭର ସଂଗ୍ରାମେ ହୋଇବ ସୁଫଳ। ଦେବଙ୍କୁ ବାହୁ ବଳେ ମାରି ସର୍ବସମ୍ପଦ ଯେବେ ହରି, ହରି ମାନେ ହରଣ କରିବା, ଆମେ ଦେବତାମାନଙ୍କର ସବୁ ସମ୍ପତ୍ତି ନେଇ ଆସିବା, ମାରିଦେବା ତାଙ୍କୁ। ଅସୁରମାନେ ସବୁ ପ୍ଲାନ୍ କରୁଛନ୍ତି। ହଁ, ଏମନ୍ତେ ମନରେ ବିଚାରି ସର୍ବେ ଧାଇଁଲେ ଶସ୍ତ୍ର ଧରି, ଅମୃତ ପାନେ ଦେବଗଣ ଇଚ୍ଛନ୍ତି ଦୈତ୍ୟ ସଙ୍ଗେ ରଣ। ଦେଖ, ଅମୃତ ଯେହେତୁ ପିଇ ଦେଇଛନ୍ତି ଦେବତାମାନେ, ଆଉ ମରିବେନି।
ଭଗବାନ କହିଛନ୍ତି ଆଗରୁ ତମେ ଅମୃତ ପିଇଲେ ହିଁ ବଞ୍ଚିବ, ତେଣୁ ତାଙ୍କର ଆଉ ଭୟ ନାହିଁ। ଅସୁରମାନେ ଯେତେବେଳେ ଆସୁଛନ୍ତି ଯୁଦ୍ଧ କରିବାକୁ, ଦେବତାମାନେ ବି ଯାଉଛନ୍ତି ଯୁଦ୍ଧ କରିବାକୁ, କାରଣ ଭଗବାନ କହିଛନ୍ତି ତମେ ଆଉ ମରିବ ନାହିଁ। ସ୍ୱଭାବେ ହରି ପରାୟଣ ସୁଧା ସେ କରିଛନ୍ତି ପାନ, ଏମନ୍ତ ଦେବାସୁର ରଣ ସୁଘୋର ସୁଭୀମ ଦାରୁଣ, ସରବରସି ନିରନ୍ତରେ ସମର କଲେ ଦେବାସୁରେ। ଦେବତା ଅସୁର ମଧ୍ୟରେ ଯୁଦ୍ଧ ହେଲା। ଶବଦ କରି ବାହୁନାଦେ ଯୁଝନ୍ତି ବିବିଧ ଆୟୁଧେ, ବଜାନ୍ତି ଶଙ୍ଖରଣ ଭେରି ପଟହ ମଙ୍ଗଳ ମହୁରୀ, ସକଳ ମଙ୍ଗଳ ସୁବାଦେ ଗଜ ତୁରଙ୍ଗ ଗତି ନାଦେ, ଶୁଭିଲା ଶବଦ ତୁମୂଳେ ପ୍ରଳୟ ସିନ୍ଧୁ କି ଉଛୁଳେ। ଏତେ ଜୋର ଯୁଦ୍ଧ ହେଲା। ଯୁଦ୍ଧ କରନ୍ତି ଏକେ ଏକେ ଧନୁଜ ଗଣେ ବୃନ୍ଦାରକେ, ଅଶ୍ୱକୁ ଅଶ୍ୱ ସଜ କଲେ, ହସ୍ତି କି ହସ୍ତି ଘେନି ତୁଲେ। ଅଶ୍ୱ ସାଙ୍ଗରେ ଅଶ୍ୱ, ହସ୍ତି ସାଙ୍ଗରେ ହସ୍ତି। ନାନା ବାହନେ ବିଜେ କରି ରଣେ ଧାଇଁଲେ ଶସ୍ତ୍ର ଧରି। ଓଟର ପୃଷ୍ଠେ କେ ବସନ୍ତି, କେ ଉଚ୍ଚ ଅଶ୍ୱ ଆରୋହନ୍ତି, ଗନ୍ଧର୍ବେ ବସି ଅବାଖରେ, କେ ମୃଗ ବାନର ସ୍କନ୍ଧରେ। କିଏ ବାନର ଉପରେ, କିଏ ମାଙ୍କଡ଼ ଉପରେ, କିଏ ଗଧ ଉପରେ, କିଏ ମୃଗ ଉପରେ, କିଏ ଘୋଡ଼ା ଉପରେ, କିଏ ଓଟ ଉପରେ ସବୁ ବସିକିରି ଯୁଦ୍ଧ କରୁଛନ୍ତି। କେ ବ୍ୟାଘ୍ର ଭଲ୍ଲୁକ ଆରୋହୀ, କେ ଗୃଧ କଙ୍କବ କେ ଧାଇଁ, ସ୍ୱେନ ଭାସ ବାତି ମିଙ୍ଗିଳେ, ସରଭ ମହିଷେ କେ ଚଳେ, କେ ଶିବା କେହୁଁ କୃକଳାସେ, ଶଶକେ କେ ଅବା ମାନୁଷେ, ଅମୂଲ୍ୟ ରତ୍ନ ଦଣ୍ଡ ଛତ୍ର, ନୀଳ ଲୋହିତ ଶ୍ୱେତ ପୀତ, ବ୍ୟଞ୍ଜନ ବରହି ଚାମରେ, ସେନାଭୂଷଣ ପାଗ ଶିରେ, ବିବିଧ ସଂଗ୍ରାମ ଭୂଷଣେ ଶୋଭନ୍ତି ଦେବାସୁର ଗଣେ, ବିବିଧ ତୀକ୍ଷ୍ଣ ଶସ୍ତ୍ର ଭୁଜେ ବିରାଜେ ରବି ରଶ୍ମି ତେଜେ। ଏମନ୍ତେ ଦେବାସୁର ବଳେ ସ୍ୱଭାବେ ବଳିଷ୍ଠ ସକଳେ, ଅତି କୁପିତ ଦେବାସୁର କିଅବା ଦେବା ପଟାନ୍ତର। ବହୁତ ରାଗି ଯାଇଛନ୍ତି, ଦି ଜଣ ଯୁଦ୍ଧ କରୁଛନ୍ତି। ଶୋଭନ୍ତି ମହାବୀରେ ରଣେ ଯେସନେ ଜଳଧି ମନ୍ଥନେ, ଅସୁର ବଳେ ଝଟକନ୍ତି ଯେ ବଳେ ବଳି ସେନାପତି। ବଳି ହେଇଛି ସେନାପତି। ଶୁଣ ରାଜନ କହୁ ତୋତେ ବଳି ମହିମା ଅପ୍ରମିତେ, ମୟ ନିର୍ମିତ ଘୋର ଯାନ ସ୍ୱଭାବେ ବୈହାୟସ ନାମ, ସମର ଅର୍ଥେ ଶସ୍ତ୍ର ଯେତେ ସର୍ବପୂରିତ ମୟ ରଥେ, ମନ ବଚନେ ଅଗୋଚର ଦୃଶ୍ୟ ଅଦୃଶ୍ୟ ଭୟଙ୍କର, ଏମନ୍ତ ରଥେ ବଳି ବସେ ବୀରେ ମିଳିଲେ ବଳି ପାଶେ। ବଳି ପାଖକୁ ଆସିଲେ। ବାମ ଦକ୍ଷିଣେ ମହାବୀରେ ଛତ୍ର ଚାମର ଧରି କରେ, ମଧ୍ୟେ ବିରାଜେ ବଳି ଶୋଭା କିବା ଉପମା ତାକୁ ଦେବା, ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଶଶୀ ଅସୁର ମଧ୍ୟେ ତେନେ ଦିଶି, ବଳି ସମୀପେ ପନ୍ତି ପନ୍ତି ମିଳିଲେ ସର୍ବଯୂଥପତି। ସବୁ ଅସୁରମାନେ ବଳି ପାଖକୁ ଆସିଲେ। ଦେବ ଅସୁରେ ଘୋର ରଣେ ବଳେ ଆବୋରି ଜଣେ ଜଣେ କରନ୍ତି ଅଦ୍ଭୁତ ସଂଗ୍ରାମ, ଶୁଣ ହୋ ଅସୁରଙ୍କ ନାମ। ନମୁଚି ସମ୍ବର ଯେ ବାଣ ବିପ୍ରଚିତି ଲୋହ ବଦନ, ଦ୍ୱିମୂର୍ଧା କାଳନା ବହେତି ଇଲ୍ଲଳ ଆଦି ଯେ ପ୍ରହେତି, ଶକୁନି ଭୂତ ସନ୍ତାପନ ବକ୍ର ଦଶନ ବିରୋଚନ। ଏସବୁ ଅସୁରମାନଙ୍କ ନାଁ। ହୟଗ୍ରୀବ ଯେ ଶଙ୍କୁଶିରୀ କପିଳ ନାମେ ମହାବୀରୀ, ଦ୍ୱିମୂତ ଦୁନ୍ଦୁବି ଅଦ୍ଭୁତ ତାରକା ପୁଣି ଚକ୍ରଜିତ, ଉତ୍କଳ ଶୁମ୍ଭ ଯେ ନିଶୁମ୍ଭ ଅରିଷ୍ଟ ନେମି ପୁଣି ଜମ୍ଭ, ତ୍ରିପୁରାଧିପ ଯେଉଁ ମୟ ପୌଲମ ଅରିଷ୍ଟ କାଳେୟ, ନିବାତ କବଚ ସହିତେ ଅପରେ ଦୈତ୍ୟ ବୀର ଯେତେ, ନ ପାଇ ଅମୃତର ଭାଗ ମନେ ବହିଲେ ମହାରାଗ। ଅମୃତବାନ ପାଇନାହାନ୍ତି ଅସୁରମାନେ, ସେଥିପାଇଁ ରାଗିକିରି ଯୁଦ୍ଧ କରୁଛନ୍ତି। ଦେବଙ୍କୁ ଯୁଦ୍ଧ କରି ବଳେ ଅସୁରେ ବେଢ଼ିଲେ ଗହଳେ, କରନ୍ତି ସର୍ବେ ଶଙ୍ଖନାଦ ଦୁନ୍ଦୁବି ତୁଲେ ବହୁ ବାଦ୍ୟ, ଏମନ୍ତେ ବଳି ବଳ ଚାହିଁ ସକଳ ଦେବେ କୋପ ବହି, ସାଜିଲେ ସୁରପତି ସଙ୍ଗେ ଅଶେଷ ଘୋର ରଣ ରଙ୍ଗେ। ଐରାବତ ସଂସ୍କନ୍ଦେ ବସି ପୂର୍ଣ୍ଣିମା ରାତ୍ରେ ଯେନେ ଶଶୀ। ସେ ଯୂଥ ପତିଙ୍କି ଆବୋରି ଆନନ୍ଦେ ବାଦ୍ୟନାଦ କରି। ନିଜ ବାହନେ ଶକ୍ର ତୁଲେ ଅଶେଷ ଦେବେ ବିଜେ କଲେ। ଦେବତାମାନେ ସମସ୍ତେ ଆସିଲେ। ରଣ ସଂକୁଳ ମହାଗୋଳେ ସମୁଦ୍ର ତୀରେ ବେନି ବଳେ। ଶବଦ ଶୁଭଇ ତୁମୂଳେ ମିଳିଲେ ସର୍ବଦିଗ ପାଳେ। ଶସ୍ତ୍ର ଉଞ୍ଚାଇ କୋପ ମନେ ନାମ ଡାକନ୍ତି ଅନ୍ୟେ ଅନ୍ୟେ। ନିକଟେ ମିଳି ଘୋର ନାଦେ ଯୁଦ୍ଧ କରନ୍ତି ମାଲବନ୍ଦେ। ଇନ୍ଦ୍ରର ତୁଲେ ବଳି ଯୁଝେ ଦାରୁଣ ଦେବାସୁର ମାଝେ। ଇନ୍ଦ୍ର ଆସିଲେ, ଇନ୍ଦ୍ର ସାଙ୍ଗରେ ବଳିର ଯୁଦ୍ଧ ହେଲା। ସ୍କନ୍ଦ ତାରକ ବହେଳେ ଯୁଦ୍ଧ କରନ୍ତି ବାହୁବଳେ ହାତରେ। ବରୁଣ ହେତି ବେନି ବୀରେ ପ୍ରହେତି ମିତ୍ରେ ଯୁଦ୍ଧ କରେ। ଯମର ତୁଲେ କାଳନାଭ ବିଶ୍ୱକର୍ମମୟ ଦାନବ। ସମ୍ବର ତ୍ୱଷ୍ଟା ତୁଲେ ରଣ ସବିତା ତୁଲେ ବିରୋଚନ। କାହା ସହିତ କିଏ ଯୁଦ୍ଧ? ନମୁଚି ଯେ ଅପରାଜିତେ ଅଶ୍ୱିନୀ ବୃଷପର୍ବା ସାଥେ। ସୂର୍ଯ୍ୟର ତୁଲେ ବାଣାସୁର ରାହୁର ତୁଲେ ନିଶାକର। ସୂର୍ଯ୍ୟ ସାଙ୍ଗରେ ବାଣାସୁରର, ରାହୁ ସାଙ୍ଗରେ ଚନ୍ଦ୍ରଙ୍କର। ପୁଲୋମା ସଙ୍ଗତେ ସମର କରଇ ଅନିଳ ଯେ ବୀର। ଶୁମ୍ଭ ନିଶୁମ୍ଭେ ଭଦ୍ରକାଳୀ ଜମ୍ଭରେ ବୃଷା କପି ମିଳି। ମହିଷେ ବିଭାବସୁ ଯୁଝେ ଗହଳେ ଦେବାସୁର ମାଝେ। ଇଲ୍ଲୋଳ ବାତାପୀର ମେଳେ ସଂଗ୍ରାମ ବ୍ରହ୍ମାପୁତ୍ର ତୁଲେ। ଦୁର୍ମର୍ଷ ତୁଲେ ରତିପତି ଉତ୍କଳେ ମାତୃକା ଯୁଝନ୍ତି। ଗୁରୁ ଭାର୍ଗବେ ଯୁଦ୍ଧ ଘୋର ନାରକା ତୁଲେ ଶନୈଶ୍ଚର। ନିବାତ କବଚ ମରୁତେ କାଳେ ବସୁଙ୍କ ସଂହତେ। ପୌଲମ ବିଶ୍ୱଦେବା ସଙ୍ଗେ ଯୁଦ୍ଧ କରନ୍ତି ରଣରଙ୍ଗେ। ଦେବେ ଅସୁର ଗଣ ସଙ୍ଗେ ନିର୍ଘାତେ ଯୁଦ୍ଧ ରଣ ରଙ୍ଗେ। ରୁଦ୍ରଙ୍କ କ୍ରୋଧ ବଶ ଗଣ ଆବରି କଲେ ଘୋର ରଣ। ରୁଦ୍ରଙ୍କର ଭଗବାନ ଶିବଙ୍କର ଗଣମାନେ ଆସି ସିଏ ବି ଯୁଦ୍ଧ କରୁଛନ୍ତି। ଏମନ୍ତେ ମହାରଣ ମଦେ ଦେବ ଦାନବ ବାହୁ ଯୁଦ୍ଧେ, ବାହୁ ହାତରେ ବି ଯୁଦ୍ଧ। ସମସ୍ତେ ମାଲ ଯୁଦ୍ଧ ସାରି ଧାଇଁଲେ କରେ ଶସ୍ତ୍ର ଧରି। ଖଡ଼ଗ ତୋମର ଶର ବୃଷ୍ଟି ଭୁଷୁଣ୍ଡି ଚକ୍ର ଗଦାରୁଷ୍ଟି। ପଟିଶ ଶକ୍ତି ଉଲ୍ଲୋକରେ ତ୍ରାସ ପରଶୁକେ କୁଠାରେ, କୁଠାର ଯୋଉ ହଁ। ନିସ୍ତ୍ରିଂଶ ଭଲ୍ଲୁ ଯେ ମୁଦ୍ଗର ପରିଘ ପୁଣି ଭିନ୍ଦି ପାଳ। ଏମନ୍ତେ ନାନା ଶସ୍ତ୍ର ଭେଦି ଅସୁରଙ୍କର ଶିର ଛେଦି। ଗଜ ତୁରଙ୍ଗ ରଥ ରଥି ଯୁଦ୍ଧେ ପଡ଼ିଲେ ପନ୍ତି ପନ୍ତି। କେତେ ମରିକି ପଡ଼ିଲେ। ଶସ୍ତ୍ରେ ଖଣ୍ଡିତ କଳେବର ନିରତେ ଗଳଇ ରୁଧିର, ରକ୍ତ ବହିଲା। ବାହୁ ହୃଦୟ ଶିର ଛିଡ଼ି ପଡ଼ିଲେ ଦଶନ କାମୋଡ଼ି। ନାନା ଆଭରଣ ଆୟୁଧେ ଭୁଜ ସହିତେ ନାନା ଛନ୍ଦେ। ଗଜ ତୁରଙ୍ଗ ମୃତ ପିଣ୍ଡେ ଆଚ୍ଛାଦି ରହେ ଯୁଦ୍ଧ ଖଣ୍ଡେ। କବନ୍ଧ ଉଠି ରଣ ମଧ୍ୟେ ନୃତ୍ୟ କରନ୍ତି ବାଦ୍ୟ ନାଦେ। ତୀକ୍ଷ୍ଣ ଖଡ଼ଗ କରେ ଧରି ଧାମନ୍ତେ କମ୍ପେ ବସୁନ୍ଧରୀ। ବସୁନ୍ଧରୀ ମାନେ ଧରଣୀ ମାତା, ସିଏ ବି କମ୍ପିଲେ, ଦୌଡୁଛନ୍ତି, ମରାମରି ହଉଛନ୍ତି। ହଁ, ବଳି ଯେ ଇନ୍ଦ୍ର ସଙ୍ଗେ ଥିଲା ଅନେକ ବାହୁ ଯୁଦ୍ଧ କଲା। ଜିଣି ନ ପାରି ମାଲ ଯୁଦେ ବସି ମାୟା ବିମାନ ମଧ୍ୟେ। କିଏ? ବଳି। ବଳି ଗୋଟେ ମାୟା ବିମାନରେ ବସିଛି। ଧନୁକେ 10 ଶର ଧରି ଇନ୍ଦ୍ରେ ବିନ୍ଧିଲା କ୍ରୋଧ ଭରି। କିଏ? ବଳି। ତିନି ନାରାଚ ଐରାବତେ ବିନ୍ଧିଲା ଆତ୍ମାର ଆୟତେ। ଚାରି ଅଶ୍ୱଙ୍କୁ ଚାରି ବାଣ ବେଗେ ବିନ୍ଧିଲା ଦୈତ୍ୟ ରାଣ। ମାତଳି ସାରଥି ଇନ୍ଦ୍ରର ଥିଲା ଯେ ରଥର ଉପର। ଇନ୍ଦ୍ରଙ୍କର ସାରଥି। ଯହୁଁ ବିନ୍ଧିଲା ବୀର ଡାକି ଇନ୍ଦ୍ର ଧାଇଁଲା ତାହା ଦେଖି।
ବଳିର ଯେତେକ ନାରାଚ ବେଗେ ବିନ୍ଧିଲା ଦେବରାଜ ଇନ୍ଦ୍ର। ହଁ, ବଳିକି ଚାହିଁ ମନ୍ଦ ହାସେ, ବେଗେ ମିଳିଲା ତାର ପାଶେ। ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଅତ୍ୟନ୍ତ କ୍ରୋଧ ବହି, ରାଗିଗଲା ବଳି। ପୁଣି ଶକ୍ତି ଏ ଧରି କରେ ପେଶିଲା ବାସବ ଉପରେ। ଉଲ୍କା ଯେ ସନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଗେ। ଯେ ଶକ୍ତି ବଳି ପେଶିଥିଲା ଇନ୍ଦ୍ର ତାଇ ଶୀତେ ଛେଦିଲା। ବଳି ଯାଉ ଛାଡ଼ିଲା, ଇନ୍ଦ୍ର ତାକୁ କାଟିଦେଲେ। ଏମନ୍ତେ ଶୂଳ କୁନ୍ତ ରୁଷ୍ଟି ବଳି ହସ୍ତରୁ ବେଗେ କାଟି। ହରସେ କରେ ଶଙ୍ଖନାଦ କ୍ଷୀଣ ଶସ୍ତ୍ରେ ବଳି ସ୍ତବ୍ଧ। ବଳି ସ୍ତବ୍ଧ ହେଇଗଲା। ନ ପାରି ମାୟା ପ୍ରକାଶିଲା ତକ୍ଷଣେ ଅନ୍ତର୍ଧାନେ ଗଲା। ବଳି ପାରିଲାନି, ମାୟା କରିଦେଲା। ମାୟାରେ ଶିଳା ବୃଷ୍ଟି ଘନେ ମେଘ ଆଚ୍ଛାଦିଲା ଗଗନେ। ବଳି ଶିଳା ବୃଷ୍ଟି, ପଥର ବୃଷ୍ଟି ହେଲା, ଆକାଶରେ ମେଘ ବୃଷ୍ଟି, ଆକାଶ ଘୋଟି ଆଇଲା। ବଳି ହଉଛି ଅସୁର ନା, ଅସୁରଙ୍କ ରାଜ। ଦେବଙ୍କ ଉପରେ ବରସେ ବିଜୁଳି ତ୍ରାସ ଦଶ ଦିଶେ। ପୁଣି କ୍ଷଣକେ ବହୁ ବୃଷ୍ଟି ଶୁଷ୍କ ଇନ୍ଧନ କୋଟି କୋଟି। ଦାବାଗ୍ନି ଦେବଙ୍କ ଉପରେ ପଡ଼ନ୍ତି ସମୀର ବେଗରେ। ଦେବତା ମାନଙ୍କର ଉପରେ ଏସବୁ ପଡ଼ିଲା। ଶିଳା ପଡ଼ନ୍ତି ତାଙ୍କ ଶିରେ ଗହଳେ ଦେବଙ୍କ ଉପରେ। ପଥର ଖଣ୍ଡ ଖଣ୍ଡ ପଡ଼ିଲା ଦେବତା ମାନଙ୍କ ଉପରେ। ବଳି ମାୟା କରିଦେଇଛି। ପଡ଼ନ୍ତି ମହୋର ଗଗନ ବୃଶ୍ଚିକ ଆଦି ବରଷଣ। ବରାହ ସିଂହ ବ୍ୟାଘ୍ର ହସ୍ତି ସ୍ୱଭାବେ ଗର୍ଜନ କରନ୍ତି। ଶତ ସହସ୍ର ଯାତୁଧାନୀ ଅନେକ ଶାକିନୀ ଡାକିନୀ ବିବସ୍ତ୍ର ହୋଇ ଶୂଳ କରେ ପିଟନ୍ତି ଦେବଙ୍କ ଉପରେ। ଡାକିନୀ ପିଶା ଶାକିନୀ ସବୁ ବାହାରିଲେ। ରାକ୍ଷସ ଛେଦ ଭେଦ ନାଦେ ସମରେ ମିଳିଲେ ଆନନ୍ଦେ। ପ୍ରଳୟକାରୀ ମେଘମାଳେ ମିଳିଲେ ଗଗନ ମଣ୍ଡଳେ। ଗଭୀର ଘୋର ନାଦ କରି ସଘନେ ବରସନ୍ତି ବାରି ବର୍ଷା ହେଲା। ପୁଣି କ୍ଷଣକେ ଅଗ୍ନି ବୃଷ୍ଟି ପ୍ରଳୟ ସମୀର ପ୍ରକଟି। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଢ଼ିଲା ଚାରିଦିଗେ, ନିଆଁ ଜଳିଲା। ସମୁଦ୍ରେ ଉଲ୍ଲୋଳ ଲହରୀ ଉଠିଲା ଘୋର ନାଦ କରି। ସମୁଦ୍ରରେ ଜୁଆର ଉଠିଲା। ପବନ ବର୍ଷା ହେଲେ ସମୁଦ୍ରରେ ଜୁଆର ଉଠେ ନା। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠନ୍ତେ ଦିଶଇ ଭୀଷଣ। ଉର୍ମି ମାନେ ଲହରୀ, ଲହରୀ ଉଠିଲେ। ଏମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା। ନାନା ପ୍ରକାର ମାୟା ବଳେ ଯୁଝିଲେ ଦେବଙ୍କର ତୁଲେ। ଅସୁର ମାୟା ବଳ ଦେଖି ତ୍ରିଦଶେ ସମରେ ଉପେକ୍ଷି। ବିକଳେ ଭ୍ରମନ୍ତି ଗଗନେ ଅସୁର ମାୟା ବଳେ ଛନ୍ନେ। ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତେ। ହରି ହରି ବୋଲ। ଭଗବାନଙ୍କୁ ଡାକିଲେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି। ହରି ହରି ବୋଲ। ଦେବତା ମାନେ କାତର ହେଇ ପ୍ରଭୁଙ୍କୁ ଡାକିଲେ, ବିଷ୍ଣୁଙ୍କୁ। ଭଗବାନ ଗରୁଡ଼ ପୃଷ୍ଠରେ ଆସିଲେ। ପୀତବସନ ପରିଧାନ ସୁରଙ୍ଗ କମଳ ଲୋଚନ ଉଦିତ ଉର୍ଦ୍ଧେ ଅଷ୍ଟଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ ଶ୍ରୀବତ୍ସ କୌସ୍ତୁଭମଣି ଅମୂଲ୍ୟ ରତ୍ନେ ସୁଖଞ୍ଜଣି। ହରି ହରି ବୋଲ। ଇଏ ପ୍ରଭୁଙ୍କର ରୂପ ବର୍ଣ୍ଣନା। ଏମନ୍ତ ରୂପେ ଦଇତାରୀ ଦେବଙ୍କ ମଧ୍ୟେ ବିଜେ କରି। ହରି ହରି ବୋଲ। ଦେବଙ୍କୁ ମାୟା ଘୋଟିଥିଲା ବିଷ୍ଣୁଙ୍କୁ ଦେଖି ନାଶ ଗଲା। ହରି ହରି ବୋଲ। କିଏ ରକ୍ଷା କଲେ? ଦେଖ, ଭଗବାନ ଆସିଲେ। ଭଗବାନ ଆସୁ ଆସୁ ଯୋଉ ଦେବତାମାନଙ୍କ ଉପରେ ଅସୁରଙ୍କର ମାୟା ହେଇଥିଲା ସବୁ କଟିଗଲା। ତେଣୁ ଭଗବାନ ରକ୍ଷା କଲା ବାଲା। ତେଣୁ ଯେତେବେଳେ ବିପତ୍ତି ପଡ଼ୁଛି, ଯାହା ପଡ଼ୁଛି, ସେଇ ପ୍ରଭୁଙ୍କୁ ଡାକ। ସେଇ ପ୍ରଭୁଙ୍କୁ ଡାକିଲେ ସବୁ କିଛି ସମାଧାନ ହେଇଯିବ। କେହି ରକ୍ଷା କରିବେନି।
କେହି କୋଉ ଭାଇ ବନ୍ଧୁ କୁଟୁମ୍ବ କେହି ରକ୍ଷା କରିପାରିବେନି, କେବଳ ଭଗବାନଙ୍କ ଛଡ଼ା।
କେହି ନୁହଁ, କେବଳ ଜଣେ ତ ଅଛି ଆଉ କିଏ?
ଗୋଟେ ଚକି, ଆମେ ଯୋଉ ଚକି ପେଶୁଛେ, ଆମେ ବିରି ମୁଗ ସବୁ ପେଶୁଛେ, ମାର୍କ କରିଥିବ ଚକିର ପାଖରେ, ମାଣିଖୁଣ୍ଟ ପାଖରେ ଯୋଉ ବିରି ଥବ ମୁଗ ଥବ, ସେ ପେଶି ହୁଏ କାହିଁକି?
ନାଇଁ।
ତାକୁ କିଛି ପେଷଣାର ଯୋଉ ଆଘାତ ହୁଏନି।
ଆଘାତ ହୁଏନି,
ତେଣୁ ଭଗବାନଙ୍କ ପାଖରେ ଯିଏ ଥିବ ଆଘାତ ଆସିଲେ ବି ପଳେଇବ। ତେଣୁ ଦେବତାମାନେ ଦେଖିଲେ ଅସୁରଙ୍କର ମାୟା ବହୁତ ହେଇଗଲାଣି, ଏସବୁ ବର୍ଷା ହଉଛନ୍ତି, ପଥର ପଡୁଛି, ପୁଣି ନିଆଁ ଜାଳି ପକଉଛନ୍ତି। ତେଣୁ ଦେବତାମାନେ ବି ଇତସ୍ତତ ହେଇକିରି ଭଗବାନଙ୍କୁ ଡାକିଲେ, ଭଗବାନ ଆସିଲେ। ଯେମିତି ଭଗବାନ ଆସିଲେ ସବୁ ମାୟା କଟିଗଲା, ଯେମିତି ସେମିତି ସ୍ଥିର। ତ୍ରିଦଶେ ଦେଖନ୍ତି ଆକାଶେ ତମ ଯେ ସନେ ରବି ତ୍ରାସେ। ତମ ମାନେ ଅନ୍ଧକାର, ଯେତେବେଳେ ସୂର୍ଯ୍ୟ ଉଠିବେ ଦେଖିବ ଅନ୍ଧକାର କୁଆଡ଼େ ପଳେଇବ, ନାଇଁ ସକାଳ ହେଇଯିବ। ହଁ, ସେମିତି ଜାଗ୍ରତେ ସ୍ୱପ୍ନ ଯେନେ ମିଛ, ଗୋବିନ୍ଦ ଅଗ୍ରତେ ପ୍ରତ୍ୟକ୍ଷ। ଆମେ ଯେତେବେଳେ ଚେଇଁଯିବା, ଆମେ ଯୋଉ ରାତିର ସ୍ୱପ୍ନଟା ମିଛ ହେଇଯାଏ ନା, ଆଉ କଣ ସତ ହୁଏ? ଏ ସେମିତି ହେଲା। ଅସୁର ମାୟା ନାଶ ଗଲା, ଦେବଙ୍କ ଆନନ୍ଦ ବଢିଲା, ଦେବତା ମାନେ ଖୁସି ହେଇଗଲେ। ହରି ସ୍ମରଣେ ବନ୍ଧ ମୋକ୍ଷ, ଏ ଭାବେ ବୁଝିଲେ ପ୍ରତ୍ୟକ୍ଷ। ହରି ହରି ବୋଲ। ତେଣୁ ଭଗବାନଙ୍କୁ ଆମେ ଯଦି ସ୍ମରଣ କରିଦେବା ତାହେଲେ ଭଗବାନ ସିଆଡ଼େ ପାଇଯିବେ। ଘରେ ବସି ସ୍ମରଣ କରିଦେଲେ ପ୍ରଭୁ ପାଇଯିବେ, ତମର ଦୁଃଖ ନାଶନ କରିବେ। ଦେବଙ୍କ ମଧ୍ୟେ କାଳ ନେମି ଲୁଚି ଯେ ଥିଲା ମାୟା ଘେନି, ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମକ୍ଷେ, ପିଟନ୍ତେ ଗରୁଡ଼ ଉପରେ ହରି ଧଇଲେ ବାମ କରେ। ଭଗବାନ ବାଁ ହାତରେ ଧରିଲେ, ଗରୁଡ଼ ଉପରକୁ ପିଟୁଛନ୍ତି ଅସୁରମାନେ। ସେ ଶୂଳ କାଳ ନେମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ। ଭଗବାନ ବାଜି ସହିତେ ମହାସୁର ତକ୍ଷଣେ ହେଲା ସତେ ଚୂର, 100 ଖଣ୍ଡ ହେଇଗଲା। ହଁ, ମାଳି ସୁମାଳି ବେନି ବୀରେ ଦେଖି ମିଳିଲେ ଅତି ଖରେ, ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ଭଗବାନଙ୍କ ଉପରେ ଛାଡୁନାହାନ୍ତି ଅସୁରମାନେ ନା, ଅସୁରଙ୍କର ବୁଦ୍ଧି କାହିଁ?
କାଇଁ ଏ ତ ଅସୁର,
ସେ ଭଗବାନଙ୍କୁ ଭଗବାନ ବୋଲି ମାନୁନାହାନ୍ତି।
ସେ କଣ ଭଗବାନ ବୋଲି ଜାଣନ୍ତି?
ବାସ୍, ତେଣୁ ମରିବେ, ତାପରେ ମରିବେ। ହଁ, ବାସ୍ ବାସ୍।
ସେଇ ଭଗବାନ ମାରିବେ, ଆଉ କେହି କେହି
ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରି। ହରି ହରି ବୋଲ। ଭଗବାନ ଦେଖିଲେ ଅସୁରମାନେ ଅତି ଉତ୍ପାତ ହେଲେଣି, ହାତରେ ସୁଦର୍ଶନ ଚକ୍ର ସ୍ମରଣ କଲେ, ସୁଦର୍ଶନ ଚକ୍ର ଆସିଗଲେ, ବାସ୍।
ହଁ, ସ୍ୱର୍ଗରୁ ଆସିକିରି ଦେବତା ମାନେ ସବୁ ଆପତ୍ତି କଲେଣି
ହଁ, ସେବେନି ବୀର ମୁଣ୍ଡ ହାଣି ଶଙ୍ଖ ଶବଦେ ଚକ୍ର ପାଣି। ହରି ହରି ବୋଲ। ମୁଣ୍ଡ ସମସ୍ତଙ୍କର ହାଣିଦେଲେ। ହଁ, ବସୁନ, ବସ, ଏଇଠିକି ଆସ, ସରିବ ଆମର, ସରିବ। ମିଳିଲେ ଦେବାସୁର ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ। ହରି ହରି ବୋଲ। ସମସ୍ତେ ଦେଖୁଛନ୍ତି ଭଗବାନଙ୍କର ଏଇ ଲୀଳା, କେମିତି ଚକ୍ରରେ କାଟିଦେଲେ ଅସୁରମାନଙ୍କର ମୁଣ୍ଡ। ଅସୁରମାନେ ଦେବତାଙ୍କୁ ଉତ୍ପାତ କରୁଥିଲେ, ହଇରାଣ କରୁଥିଲେ। ତେଣୁ ଦେବତା ଭଗବାନ ହିଁ ସମାଧାନ କରିବେ। ଆଉ କିଛି ଯେକୌଣସି ବାତ୍ୟା ଆସୁ, ମରୁଡ଼ି ଆସୁ, ଯାହା ଆସୁ, ପ୍ରଭୁଙ୍କୁ ସ୍ମରଣ କରିବ, ସେଇ ଭଗବାନ ରକ୍ଷା କଲା ବାଲା। ଆମେ କିଏ? ଆମେ କହୁଛେ, କିନ୍ତୁ ଆମେ କଳିଯୁଗର ଅହଙ୍କାରୀ, ଆମର ଜ୍ଞାନ ନାହିଁ, ଅଜ୍ଞାନୀ ଆମେ। ଆମେ ଜାଣୁନେ କଲାବାଲା ସିଏ, ସେ ହିଁ ରଖିବେ, ମାରିଲେ ମାରିବେ, ସେ ହିଁ ରଖିଲେ ରଖିବେ, ଆଉ କିଏ ରକ୍ଷା କରିପାରିବ? ହଁ, ଲୋକ ତଳେ ରହିକିରି ଛୁଆଟି ରଖି ରହିଯାଉଛି, କାହିଁକି? ତାର ଆୟୁଷଟେ ଅଛି, ଭଗବାନ ତାକୁ ରକ୍ଷା କରୁଛନ୍ତି। ହଁ, କିନ୍ତୁ ଏତେ ମହଲ ଭିତରେ ରହିକିରି ବି ଲୋକ ବଞ୍ଚୁଛନ୍ତି। ତେଣୁ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ତେଣୁ ଭଗବାନଙ୍କୁ ପାଖରେ ସବୁବେଳେ ସମର୍ପଣ ହୁଅ, ଭଗବାନଙ୍କୁ ସବୁବେଳେ ଧ୍ୟାନ କର, ଭଗବାନଙ୍କୁ ସବୁବେଳେ ଡାକ। କଳିଯୁଗରେ ସେଇମାନେ ହିଁ ରହିବେ ଯେଉଁମାନେ ଭଗବାନଙ୍କ ସହିତ ଡାକୁଥିବେ, ସ୍ମରଣ କରୁଥିବେ, ଭଗବାନଙ୍କ ନାମ ନଉଥିବେ।
ସବୁ ତେଲିଆ କରିକି ରହିଚିନି ସେଇ
ବାସ୍ ବାସ୍। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ହରି ହରି ବୋଲ। କଣ କହିଲେ ଭଗବାନ? ଗୁରୁ ରୂପରେ ଭାଗବତରେ ଆମକୁ ସବୁ ବୁଝଉଛନ୍ତି, କହୁଛନ୍ତି। ଆମେମାନେ ଅଧମ, ଆମେ କିଛି ଜାଣିନେ, ଜ୍ଞାନ କଣ?
ଅଜ୍ଞାନ କ'ଣ? ଆମେ ଯେଉଁ କର୍ମଟା କରୁଛେ ସେଟା ପ୍ରକୃତରେ ଭୁଲ କି ଠିକ ଆମେ ଜାଣିପାରୁନି, ଆମର ଜ୍ଞାନ ଠିକ ହଉନି, ଆଉ ଜାଣିବା କେମିତି? ତେଣୁ ଭୁଲ କାମ ବି କରୁଛେ। ତେଣୁ ସେଥିପାଇଁ କହିଲେ ଭଗବାନଙ୍କୁ ଚିନ୍ତା କର, ଭଗବାନଙ୍କ ପାଦ ପଦ୍ମରେ ଶରଣ ଯାଅ, ଭଗବାନଙ୍କ ପାଦ ପଦ୍ମ ସବୁବେଳେ ଚିନ୍ତା କର, ତମେ ହିଁ ସବୁ, ତମେ କଲାବାଲା। ତେଣୁ ଭଗବାନଙ୍କର ଯାହା ହଉଛି ସେଥିରେ ତମେ ସବୁ ମାନିବାକୁ ବାଧ୍ୟ, ସହିବାକୁ ବାଧ୍ୟ। ହଁ, କିନ୍ତୁ ଭଗବାନଙ୍କୁ ଡାକିଲେ ଏସବୁ କଟିଯିବ, କିଛି ଅସୁବିଧା ହବନି। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ। ହରି ହରି ବୋଲ। ଭାଷା ପ୍ରବନ୍ଧେ ହରି ଗୀତ କହିଲା ବିପ୍ର ଜଗନ୍ନାଥ। ହରି ହରି ବୋଲ। ତେଣୁ ଏ ଭଗବାନଙ୍କର କଥା ଶୁଣିଲେ ଆମର ପାପ କଟିବ, ଭଗବାନ ଖୁସି ହେବେ। ଆମେ ଭଗବାନଙ୍କ କଥା ନ ଶୁଣି, ଭଗବାନଙ୍କର ନାମ ନ ନେଇ ଆମେ କିନ୍ତୁ ସଂସାରିକ କର୍ମରେ ଦିନ ରାତି ମାତି ଯାଉଛେ। ତେଣୁ ଭଗବାନ କୋଉଠି ଖୁସି ହେବେ? ତେଣୁ ଭଗବାନଙ୍କ ପାଇଁ କର୍ମ କଲେ ଭଗବାନ ଖୁସି ହେବେ। ଭଗବାନ ତାଙ୍କ କଥା, ନିଜ କଥା ଶୁଣିବା ବି ଭଗବାନ ଖୁସି ହୁଅନ୍ତି। ଯୋଉଠି ଭକ୍ତ ଥାନ୍ତି ସେଇଠି ଭଗବାନ ଥାନ୍ତି। ଆମେ କହୁଛେ ଭଗବାନ କାହାନ୍ତି କାହାନ୍ତି, ଭଗବାନ ଏଇଠି ଅଛନ୍ତି। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଭଗବାନ ଯେତେବେଳେ ଆମକୁ ପଠେଇଛନ୍ତି, କଣ ଖାଇ ପିଇକିରି ଖୁସି କରିବାକୁ ପଠେଇଛନ୍ତି? ହଁ, ଦେଇଛନ୍ତି ଜ୍ଞାନ। ଏ ମଣିଷ ସଂସାରକୁ ଗଲେ କିଛି କରିବ, କରିବ ମାନେ ନିଜ ପାଇଁ ଖାଲି କରିବନି, ପର ପାଇଁ କିଛି କରିବାକୁ ପଡ଼ିବ। ଏ ବାତ୍ୟା ହେଲା, ଏଇ ଯେଉଁ ବାତ୍ୟା ସବୁ ହେଇଛି, ତା ଦେହରେ ଲୋକମାନଙ୍କୁ ସାହାଯ୍ୟ କରିବା କଥା। ଯିଏ ବିପଦରେ ପଡ଼ିଛି ତାକୁ ଟିକେ ଆମେ ସାହାଯ୍ୟ କରିବା, ହେଲେ ଭଗବାନ ଖୁସି ହେବେ। ଆମେ ଏସବୁ ନ କରିକି କହୁଛେ ଭଗବାନ କାହିଁ ଖୁସି ହେଉନାହାନ୍ତି, ଖୁସି ହେଉନାହାନ୍ତି। ଆମେ ଖାଲି ଲୋକଙ୍କର ବାତ୍ୟା ବେଳେ ଲୋକଙ୍କର ଘରୁ ଚୋରି ହେଇଗଲା, ଲୋକଙ୍କର ଜିନିଷ ପଦାରେ ପଡ଼ିଛି, ଲୋକ ଚୋରି କରି ନେଇଗଲେ, ଆ ଦ୍ୱାରା କୋଉ ଭଗବାନ ଖୁସି ହେବେ? ହେବେ? ଜଣେ ବିପଦରେ ପଡ଼ିଛି, ତା ଜିନିଷ ଗୁଡ଼ା ପଦାରେ ପଡ଼ିଛି, ଚୋରି କରି ନେଇ ଚାଲିଗଲେ, ଇଏ କ'ଣ ଭଲ କାମ?
ସେ ଚୋର ସେ ସେଇ କଳାରେ ଜନ୍ମ ହେଇଛି, ସେଇ କଳାରେ ଜନ୍ମ ହେଇଛି।
ଏଥିରେ ଭଗବାନ ଖୁସି ହେବେ କି? ଆମେ କହୁଛେ ଭଗବାନ କାହିଁ ଦୟା କରୁନାହାନ୍ତି ଆମକୁ, ଆମେ ତ କରୁଛେ କର୍ମ ଭୁଲ, ଆଉ ଭଗବାନ କେମିତି ଦୟା କରିବେ?
ଭଗବାନ ଦେଇକିନି ସେ ସେଇଆ କରିବେ।
ଲୋକ ଜଣେ ବିପଦରେ ପଡ଼ିଛି, ଆମେ ତାକୁ ବିପଦରେ ସାହାଯ୍ୟ ନ କରି ତାର ଓଲଟା ହରଣ କରି ନେଇଯାଉଛେ। ତେଣୁ ଏଇସବୁ ଯେଉଁ ଜ୍ଞାନ କେମିତି ଆସିବ?
ଅଜ୍ଞାନୀ ସେ।
ତେଣୁ ହଁ, ଏଇସବୁ କଥା ଭଗବାନଙ୍କ କଥା ଶୁଣିଲେ, ଭାଗବତ ଶୁଣିଲେ, ଭଗବାନଙ୍କ ନାମ ନେଲେ, ଭଗବାନଙ୍କୁ ସ୍ମରଣ କଲେ, ଭଗବାନ ଏଇ ଜ୍ଞାନ ଦେବେ।
ସେଇଥିପାଇଁ ମୋ ଆଖିରୁ ଲୁହ ଗଡେଇଛି ଛୁଆଗୁରା ହଇରାଣ ହେଲେ ଦେଖିନଥିଲେ।
ପରର ଜିନିଷ ହରଣ କରିବନି, ପରକୁ ସାହାଯ୍ୟ କରିବ ସିନା, ବିପଦରେ ଜଣେ ପଡ଼ିଛି ତାକୁ ସେତେବେଳେ ସାହାଯ୍ୟ କରିବ, କିନ୍ତୁ ତମେ ଦେଖିଲ ସାହାଯ୍ୟ ବିପରୀତେ ତାର ଅନିଷ୍ଟ କଲଣି, ତାର ଜିନିଷ ଦିଖଣ୍ଡ ନେଇ ଚାଲିଗଲଣି, ଆ ଦ୍ୱାରା କୋଉ ଭଗବାନ ଖୁସି ହେବେ? ତେଣୁ ଆମେ ଭଗବାନ ପାଇଁ କର୍ମ କଲେ ସିନା ଭଲ, ଭଗବାନ ଖୁସି ହେବେ ଆମ ଉପରେ। ତେଣୁ ଏଇଥିପାଇଁ ବାତ୍ୟା ଏଇସବୁ ହଉଛି, ଅନ୍ୟାୟ, ଅତ୍ୟାଚାର, କେହି କାହାକୁ ମାନୁନାହାନ୍ତି, ସମସ୍ତେ କହୁଛନ୍ତି ମୁଁ ମୁଁ ବଡ଼, ମୁଁ ଏ କଳିଯୁଗର ଅସୁର ହଉଛି ମୁଁ, ଭଗବାନ ହଉଛନ୍ତି ଓମ୍।
ଅନ୍ୟାୟ। ମୁଁ ବଡ।
ତେଣୁ ଆମେ ମାନୁନେ, ତେଣୁ ଭଗବାନ ବସିଛନ୍ତି ନୀଳାଦ୍ରି କନ୍ଦରେ ବସିଛନ୍ତି, ସବୁ ଦେଖୁଛନ୍ତି। ତାଙ୍କର ଆଖି ଅଛି, ସବୁ ଅଛି, ପାଦ ଅଛି, ସବୁ ଅଛି, କାନ ଅଛି, ସବୁ ଅଛି, ସବୁ ଦେଖୁଛନ୍ତି। ଦେଖିକିରି ଏମିତି ସବୁ ହଉଛି। ଯେତେବେଳେ ମଣିଷ ଅନ୍ୟାୟ କରୁଛି, ଭଗବାନ ତାକୁ ଚେତେଇଲେ ବି ସେ ଚେତୁନି, ସେ ଜାଣୁନି, ସେ କହୁଛି ଭଗବାନ କ'ଣ କରିବେ? ହଁ, ସେ ତ ପଥର ଦେବତା ଏ ଭାବୁଛନ୍ତି ମୂର୍ତ୍ତି, କିନ୍ତୁ ଭଗବାନ ଏମିତିରେ ଆମକୁ ଚେତେଇ ଦେବେ, ଏମିତି ସବୁ ହବ, ଆହୁରି ହବ।
ହଁ, ଯୋଉ ଦିଟା ଲୋକ ଆନ୍ଧ୍ରାର ସଜାଡୁଛି ମାଉସୀ ଲାଇନ ଦେଇଦେଲେ ସରିଗଲା।
ହଁ, ବହୁତ ବହୁତ ସବୁ ହଉଛି, ବହୁତ।
ବହୁତ କଣ ଭଲ ଲୋକ ସଜାଡୁଛି, ତମେ ଫୋନ ଆଜ୍ଞା ଦିଅ ନାଇଁ କରନି, ଅଜ୍ଞା ଦିଅନି ନ କରିକି ଜାଣିନାହାନ୍ତି, ଜାଣିଥିଲି, ଜାଣିକିରି କରୁଛି।
ସେଇ ଭଲ। ହଁ, ସେଇଆ ପରା, ବାସ୍ ବାସ୍, କେତେ କ'ଣ ହେଇଛି, ମାନେ ଲୋକଙ୍କର ଘର ଦ୍ୱାର ଉଜୁଡ଼ି ଯାଇଛି, ମଣିଷ ଜୀବନ କେତେ ଚାଲି ଯାଇଛି, କେତେ କ'ଣ ନ ହେଇଛି, ବହୁତ କିଛି ହେଇଛି। ତେଣୁ ସବୁ ଆମର କଲା କର୍ମ, ଆମେ ସବୁ କର୍ମ ଭୁଲ କରିଛେ, ଭଗବାନ ରାଗିକିରି ଏସବୁ ହଉଛି। ନୀତି ନିୟମରେ ଆମେ ଆସୁନେ। ଭଗବାନ ଯାହା ନୀତି ନିୟମ ଲେଖେଇଛନ୍ତି, ଏଇଟା କରିବା କଥା, ଏଇଟା କରିବା କଥା ନୁହେଁ, ଆମେ କରୁଛେ, ମାନୁଛେ। କାହିଁକି ମାନୁନେ ନା? କିଏ ଦେଖୁଛି? କିଏ ଦେଖୁଛି? ସେ ବା ଅନ୍ତରେ ଅଛନ୍ତି ଭଗବାନ।
ଦେଖିବା ଲୋକ ଦେଖୁଛି।
ଭଗବାନ ଅନ୍ତରେ ଅଛନ୍ତି। ଆମେ ଯାହା ଭୁଲ କରୁଛେ ଦେଖୁଛନ୍ତି। ତେଣୁ ଦେଖୁନାହାନ୍ତି କେମିତି? ସେଇ ଭାବନା ଆମର ଆସୁନି। ଆସୁନି ବୋଲି ଆମେ ଏଇସବୁ ଭୁଲ କରୁଛେ, ଫଳ ଏଇଟା ପାଉଛେ।
ହେଇଗଲା ମନ ଖାଲି ଦୁଃଖ ଲାଗୁଛି।
ହଉ।
ଯାଇଥିଲେ ସବୁ ଗାଡ଼ି ହେରିକା ନେଇକି।
ଇତି ଶ୍ରୀ ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଦେବାସୁର ସଂଗ୍ରାମେ ଦଶମୋऽଧ୍ୟାୟଃ। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।